ଆଶାୟୀ ଅନେକ, ଆସନ ଏକ। ବାଲେଶ୍ୱର ପରେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଛକାପଞ୍ଝା। ଟିକେଟକୁ ନେଇ ବିଜେଡିର ଟଣାଓଟରା। ସାଂସଦ ଏବଂ ପୂର୍ବତନ ବିଧାୟକଙ୍କ ସମର୍ଥକଙ୍କର ତେଜୁଛି ବିବାଦ। ବିଜେପିରେ ମଧ୍ୟ ସମାନ ସ୍ଥିତି। କଂଗ୍ରେସ ସାମ୍ନାକୁ ଆଣିପାରେ ନୂଆ ଚେହେରା। ରାଜନୀତିରେ ଲାଗିଲା ବିଜୁଳି କରେଣ୍ଟ। ଦର ବୃଦ୍ଧି ବିରୋଧରେ ବିଜେପିର ପ୍ରତିବାଦ। କଂଗ୍ରେସ କହିଲା ସରକାର ଛାଡ଼ନ୍ତୁ, ଟାଟା ପ୍ରେମ ରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ। ଆଜି ଦେଖିବା ଦର ବୃଦ୍ଧିର ସରଳ ଗଣିତ। ନା ରହିବ ବାଉଁଶ ନା ବାଜିବ ବଇଁଶୀ, ଏଭଳି ଢଙ୍ଗରେ କନ୍ଧମାଳ ଝୁଲାପୋଲର ସମାଧାନ କଲା ପ୍ରଶାସନ। ଖୋଲିଦେଲା ବନ୍ଧା ଯାଇଥିବା ତାର, ବଢ଼ିଲା ସ୍ଥାନୀୟ ଲୋକଙ୍କର ସମସ୍ୟା। ବୁଲିବାକୁ ପଡୁଛି 6 କିଲୋମିଟର ବାଟ। ପକେଟ ଉପରେ ପିଆଜ ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ 45ରୁ 65 ଟଙ୍କା ଯାଏଁ ବିକ୍ରି ହେଉଛି କିଲେ ପିଆଜ। ବ୍ୟବସାୟୀ ସଂଘ କହିଲା ଆମଦାନୀ ହେଉଛି ପ୍ରଭାବିତ, ଦର ଉପରେ ବଢୁଛି ଦର। ମୁମ୍ବାଇ ଆସିଲେ ସାରା, କାଲି ଦୀପିକାଙ୍କୁ ହେବ ଜେରା। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ ଆସନ୍ତାକାଲି ଏନସିବିରେ ହାଜର ହେବେ ଦୀପିକା ପାଦୁକୋନ। ଆଜି ଫ୍ୟାସନ ଡିଜାଇନର ସମନ ଖମ୍ବାଟାଙ୍କୁ ହେଲା ଜେରା। କରୋନା କାଳରେ ସାରା ଭାରତରେ ଓଡ଼ିଶାର ଲୋକ ସବୁଠୁ ବେଶୀ ଦୁଃଖୀ। ଇଣ୍ଡିଆ ହାପିନେସ୍ ରିପୋର୍ଟ 2020ରେ ପ୍ରକାଶ ପାଇଲା ତଥ୍ୟ। ତାଲିକାର ଶୀର୍ଷରେ ମିଜୋରାମ ଏବଂ ତାଲିକାର 34ତମ ସ୍ଥାନରେ ଓଡ଼ିଶା। ଶିକାର ବନିଲା ଶିକାରୀ। ରାୟଗଡ଼ାରେ ବାରହା ଶିକାର ବେଳେ ଏନକାଉଣ୍ଟର। ଯୁବକଙ୍କ ଗୁଳିରେ ଜଣେ ମୃତ। ପୋଲିସ ଚଢ଼ାଉ କରି ଜବତ କଲା ଅର୍ଦ୍ଧଦଗ୍ଧ ଶରୀର। 18 ଅଟକ। ପୋଲସରାରୁ ମଧ୍ୟ ଆସିଛି ସମାନ ଖବର।